ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳର ଟିଫିନ୍ ପାଇଁ ରେଡ଼ି ଚାଲିଛି। ଗରମ ଗରମ ବରା ଆଉ ତରକାରୀ। ବରା ତରକାରୀ ରେଡ଼ି ହେଇଗଲାଣି। ଆଉ ଆସନ୍ତୁ ଖାଇବା ଗରମ ଗରମ ବରା ତରକାରୀ। ଥଣ୍ଡା ଥଣ୍ଡା ପାଗରେ ବରା ତରକାରୀର ମଜା ନେବା। ହାଇ ଫ୍ରେଣ୍ଡସ୍, ମୁଁ ବଡ଼ି ପକାଉଛି। ସବୁ ବର୍ଷ ମା ପଠେଇଦିଏ ତ, ମୁଁ କହିଲି ମା କାହିଁ ପଠେଇଦେବ, ମୁଁ ଟିକେ ଶିଖିବି, ମୁଁ ବି କରି ଶିଖିବି, ସେଇଥିପାଇଁ କରୁଛି ବଡ଼ି। ମୋତେ ଏତେ ଭଲସେ ପକେଇ ଆସିନି, କିନ୍ତୁ ଟ୍ରାଏ କରୁଛି। ଧୀରେ ଧୀରେ କରି ଶିଖିଲେ ଆପେ ଆପେ ଧୀରେ ଧୀରେ ହେଇଯିବ। ଆମେ ତ ଫାଷ୍ଟରୁ କେଉଁ ଜିନିଷଟା ସବୁ ଶିଖିନାହାନ୍ତି ନା, ଧୀରେ ଧୀରେ ଶିଖିବା ନା ନାଇଁ। ପୁଅ ତୁ ଗଣୁଥା କେତେଟା ବଡ଼ି ହେଇଛି।
10, 11, 12, 13, 14, 15, 16।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ କେମିତି କ'ଣ ଅଛି ମୁଁ ଜାଣିନି, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ। ସକାଳୁ ଗାଧୋଇ ପାଧେଇ କାମ କରିବି ବୋଲି ବାହାରିଥିଲି। ପୁଅ ଯାଇଥିଲା ଚାଉଳ ପାଇଁ, ତାର ସେଇଠି ଫିଙ୍ଗର ପ୍ରିଣ୍ଟ ସପୋର୍ଟ ନେଲାନି। ମୁଁ ପୁଣି ଦୌଡ଼ି ଧାଇଁକି ବହୁତ ଜଲ୍ଦି ଜଲ୍ଦିରେ ଯାଇକି ଅଟୋ କରିକି ଚାଉଳ ନେଇକି ଏବେ ଆସୁଛି। ପୁରା ଟାୟାର୍ଡ଼ ଟାୟାର୍ଡ଼ ହେଇଯାଇଛି। ଆଉ ଆଜିର ଯାହା ଟିକେ ଟିକେ ଯାହା ଯେମିତି କାମ ଥିଲା, ସକାଳୁ ବଡ଼ି ପକେଇଥିଲି ସେତିକି। ଆଉ କ'ଣ କାମ ଅଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆମର ରୋଷେଇ ରେଡ଼ି। ଭାତ ଫୁଟୁଛି। ତାପରେ ଏଇଠି ଅଣ୍ଡା ତାକୁ ସିଝେଇ ନେଇଥିଲି ଟିଫିନରେ କଭର୍ କରିକି। ତାପରେ ଆଳୁ ବି ସିଝେଇଛି, ତାକୁ ପିସ୍ ପିସ୍ କାଟି ଦେଇଛି। ତାପରେ ମୁଁ ଏର ଗୋଟେ ରେସିପି ବନେଇବି, ଆପଣମାନଙ୍କୁ ଦେଖେଇବି। ମୋ ରେସିପିଟି ଭଲ ଲାଗିବ ନା ନାହିଁ ମୋତେ କମେଣ୍ଟରେ ଜଣେଇବ। କଡ଼େଇରେ ତେଲ ଗରମ ହେଇଯାଇଛି। ଅଣ୍ଡା ସବୁ ଏଇଠି ଛାଣି ନେବା। ଅଣ୍ଡା ଏଇଠି ଛାଣିକି ଥୋଇ ଦେଇଛି। ଆଳୁ ବି ଛଡ଼େଇକି ରଖିଛି, ପୁଅ ଛଡ଼େଇ ଦେଲା ଆଳୁ। ତେଲ ତାତିଗଲାଣି। ଏଠି ପିଆଜ, ରସୁଣ, ଅଦା ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା ରସୁଣ ହେଇଗଲାଣି, ଲାଗିଗଲା। ମସଲା ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା ଏତିକି। ମସଲା ପୁରା ହେଇଗଲା, କଷା ରେଡ଼ି। ମସଲା କଷି ହେଇଗଲା। ଟମାଟୋ ଦେଲାବେଳେ ଭିଡ଼ିଓ କରିପାରିଲିନି, କଲ୍ ଗୋଟେ ଆସିଥିଲା ଭାରି, ସେଇଥିପାଇଁ। ଏଇଟା ଅଣ୍ଡା ଆଉ ଆଳୁ ଛାଡ଼ିଦେଲି, ତାକୁ ଟିକେ କଷିଦେବା। ଅଣ୍ଡା ଛାଣିକି ରଖିଦେଇଥିଲି ତ, ସେଥିପାଇଁ ପୁଅ ବି ଅଧା ସେଇଠୁ ଖାଇ ଦେଇଛି। କଲର୍ ତ ବଢ଼ିଆ ଦେଖାଯାଉଛି। ଟିକେ ଲୁଣ ପକାଇଦେବା। ଲୁଣ କମ୍ ବେଶୀ ପକାଇଦେବି। ମସଲା ପୁରା କଷି ହେଇଯାଇଛି, ମସ୍ତ ଲାଗୁଛି। ପାଣି ଦେଇଦେବା ଏଠି। 2 ଜଣ ଖାଇବୁ ତ କମ୍ ପାଣି ଦେଇକି ପୁରା ପାଣି ଏତିକି ଦେଇଛି। ସେ ଫୁଟିକି ଟିକେ ଫୁଟିଗଲେ ଓହ୍ଲେଇଦେବା। ତରକାରୀ ମୋର ରେଡ଼ି ହେଇଗଲା। ସେଠି ଗରମ ମସଲା ଟିକେ ପକାଇଦେବା।
ତରକାରୀ ହେଇଗଲା। କେମିତି ଲାଗିଲା ମୋ ରେସିପିଟି ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ଆଉ ଆଜିର ବ୍ଲଗ୍ରେ ଯାହା ଏତିକି, ଆଉ କ'ଣ କରିବି? ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଟିକେ ଭଲ ବ୍ଲଗ୍ ଦେବା ପାଇଁ। ରେସିପିଟି କେମିତି ଲାଗିବ ଆପଣମାନେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲର ନାଁ ହେଉଛି ସୁଫଳା ବ୍ଲଗ୍ସ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୋ ବଡ଼ ଗୁରୁଜନମାନେ, ମୋ ଭାଇମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆଜିର ଯାହା ଭିଡ଼ିଓ ଯେତିକି ଥିଲା ଦେଲି, ଆଉ ଜଲ୍ଦି ଜଲ୍ଦିରେ ବହୁତ ଗୋଟେ ରେସିପି କରିକି ଦେଇଛି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ। ଆଉ ରହୁଛି, କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା।